ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆତ୍ମସମର୍ପଣ କର, ନଚେତ୍ ଗିରଫ ପାଇଁ ପ୍ରସ୍ତୁତ ରୁହ। ଦୁଇଟି ପୃଥକ ପୃଥକ ମାମଲାରେ ତିନିଟି ବନ୍ଧୁକ ସହ ତିନି ଅଭିଯୁକ୍ତ ଗିରଫ। ପୁଣି ସଫଳତା ମିଳିଛି ମୟୂରଭଞ୍ଜ ପୋଲିସକୁ। ଶିମିଳିପାଳ ଅଭୟାରଣ୍ୟରେ କମ୍ବିଂ ଅପରେସନ ସମୟରେ ଦୁଇଟି ପୃଥକ ପୃଥକ ଘଟଣାରେ ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଗ୍ରାମ ପଞ୍ଚାୟତର ଚନ୍ଦନ ଚତୁରୀ ଗ୍ରାମ ନିକଟ ରେଣ୍ଟ ସାହିରୁ ଦୁଇଟି ଓ ଉଦୁଳାରୁ ଗୋଟିଏ ବନ୍ଧୁକ, ମୋଟ ତିନିଟି ବନ୍ଧୁକ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦନଚତୁରୀ ଗ୍ରାମର ଠାକୁର ସିଂ 26 ବର୍ଷ ଓ ମଧୁ ସିଂ 30 ବର୍ଷ। ଅନ୍ୟ ଜଣେ ଗିରଫ ଅଭିଯୁକ୍ତ ଉଦୁଳା ଥାନା ଅନ୍ତର୍ଗତ କାଶୀକୁନ୍ଦଳ ଗ୍ରାମ ନିକଟ ଜଙ୍ଗଲରେ ଲୁଚାଇ ରଖିଥିଲେ ଦେଶୀ ବନ୍ଧୁକ। ବନ୍ଧୁକ ଲୁଚାଇ ରଖିଥିବା 52 ବର୍ଷୀୟ ଯଦୁନାଥ ହାଁସଦା ମଧ୍ୟ ଗିରଫ ହୋଇଛନ୍ତି। ଏନେଇ ବଡ଼ସାହି ଓ ଉଦୁଳା ଥାନାରେ case number 191 under section 25 Arms Act, case number 291 under section 25 Arms ଆକ୍ଟରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏନେଇ ଆଜି ମୟୂରଭଞ୍ଜ ଏସ୍ପି ବାତୁର୍ଲା ଗଙ୍ଗାଧର ପୂର୍ବାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବଡ଼ସାହି ଓ ଉଦୁଳା ଥାନା ଅଧିକାରୀ ଦୁହେଁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏବେ ନିୟମିତ ଭାବେ ଜିଲ୍ଲା ପୋଲିସ ଓ ବନ ବିଭାଗର ମିଳିତ ପ୍ରଚେଷ୍ଟାରେ ଚଢ଼ାଉ, କମ୍ବିଂ ଅପରେସନ ଓ ଖାନତଲାସି ଜାରି ରହିବ। ତେଣୁ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ବ୍ୟକ୍ତିମାନଙ୍କୁ ଏବଂ ଦେଶୀ ବନ୍ଧୁକ ତିଆରି କରୁଥିବା କାରଖାନା ଓ ବିନ୍ଧାଣୀମାନଙ୍କୁ ନିବୃତ୍ତ ରହିବାକୁ ଏସ୍ପି ମୟୂରଭଞ୍ଜ ବାତୁର୍ଲା ଗଙ୍ଗାଧର ସତର୍କ ସୂଚନା ଦେଇଛନ୍ତି। ଚଳିତ ମାସ 1 ତାରିଖ ସୁଦ୍ଧା ସ୍ୱଇଚ୍ଛାରେ ଅସ୍ତ୍ରଶସ୍ତ୍ର, ଗୁଳି, ବନ୍ଧୁକ ପୋଲିସ ଜିମାରେ ଜମା କରିବାକୁ ଅନୁରୋଧ, ନଚେତ୍ ସେମାନଙ୍କୁ ପ୍ରସ୍ତୁତ ରହିବାକୁ ହେବ ଗିରଫ ପାଇଁ। ସିଧା ସିଧା ଚେତାବନୀ ଦେଇଛନ୍ତି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ବାତୁର୍ଲା ଗଙ୍ଗାଧର।
ସମସ୍ତଙ୍କୁ ପ୍ରେସ୍ ମିଟ୍କୁ welcome କରୁଛି। ଆମର ongoing crackdown on illegal weapons around Simlipal Tiger Reserve. Simlipal Tiger Reserve ଆଖାପାଖି ଫ୍ରିଞ୍ଜ ଗାଁରୁ ଯେତିକି ଆମେ ଇଲିଗାଲ ୱେପନ୍କୁ ଡିଟେକ୍ଟ କରିକିରି ଏଲିମିନେଟ୍ କରିବା ପାଇଁ ଗୋଟେ କ୍ରାକଡାଉନ୍ ଆମେ ଚଲାଉଛୁ। ତିନିଟା ପ୍ଲାଟୁନ୍ ଡିପ୍ଲୟ ହେଇଛି ପୋଲିସ ଫୋର୍ସ ଶିମିଳିପାଳ ଟାଇଗର ରିଜର୍ଭରେ। ଗୋଟେ ପ୍ଲାଟୁନ୍ ସର୍ଚ୍ଚ, ଏକ୍ସଟେନ୍ସିଭଲି ସର୍ଚ୍ଚରେ ଅଛି। ଆଉ ସବୁ ଥାନା ମାନେ ଲୋକାଲ ପବ୍ଲିକ PRI, panchayat ରାଜ ଇନଷ୍ଟିଟ୍ୟୁସନ୍ସର ମେମ୍ବର୍ସକୁ, PRI ମେମ୍ବର୍ସକୁ, ଭଦ୍ରଲୋକଙ୍କୁ ସେନ୍ସିଟାଇଜ୍ କରାଯାଇଛି IIC ଦ୍ୱାରା। ସେଇଟା ଏବେ ରିଜଲ୍ଟ ଆମେ ପାଉଛୁ। ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ। ବଡ଼ସାହି ଅନ୍ତର୍ଗତ ରେଣ୍ଟାସାହି ଗାଁରେ ଆମ ପାଖରେ ଖବର ଥିଲା, ଦୁଇଟା illegal weapon SBML, country made SBML weapon seize କରିଛୁ। ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଆହୁରି ତାଙ୍କ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଆଉ କିଛି ବି ୱେପନ୍ସ ଆଖାପାଖି ରଖିଛନ୍ତି ଲୋକଙ୍କର। ତା ଉପରେ ବି ଆମର କ୍ରାକଡାଉନ୍ କଣ୍ଟିନ୍ୟୁ ଜାରି ରହିବ। ଆଉ ଗୋଟେ ସେପାରେଟ୍ କେସ୍ରେ ଉଦଲା ଥାନାରେ ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଏମାନେ ରେଡ୍ କରିଥିଲେ। ଗାଁ ପାଖରୁ, ସେ କାଶୀକୁଣ୍ଡଲା ଗାଁ ପାଖରୁ ଜଙ୍ଗଲରୁ ଗୋଟେ ବନ୍ଧୁକ ସିଜ୍ କରିଛନ୍ତି। ଜଣାପଡ଼ୁଛି ଇନଭେଷ୍ଟିଗେସନରେ କି ଏମାନେ ତା ଘରେ ରଖୁନାହାନ୍ତି, ଆଖାପାଖି ଜଙ୍ଗଲରେ ଗୋଟେ ଲୁଚିକିରି ରଖୁଛନ୍ତି। ସେଇଟା ବି ଆମେ ଖବର ବାହାର କରୁଛୁ ଆଉ କେସେସ୍ ରେଜିଷ୍ଟର କରୁଛୁ।